ନବୀନଙ୍କ ଡାକରାରେ ଜମୁଛି ପ୍ରବଳ ଭିଡ଼। ଏପଟେ ମୋହନଙ୍କ ସଭା ପାଇଁ ଲୋକଙ୍କୁ ମେସେଜ କରୁଛି ବିଜେପି। ସେ ଗଣେଶ ପୂଜା ହେଉ କି ରମଜାନ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ, ସବୁଠି ନବୀନଙ୍କ ଲୋକପ୍ରିୟତା କେତେ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ନବୀନଙ୍କ ଗୋଟିଏ ଡାକରାରେ ସାଧାରଣ ଲୋକଙ୍କର ଭିଡ଼ ଜମୁଛି। ନବୀନଙ୍କୁ ଦେଖିବା ପାଇଁ ଧାଇଁ ଆସୁଛନ୍ତି ଲୋକେ, ଯାହାର ଅନେକ ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ଏପରିକି ନବୀନଙ୍କୁ ଦେଖି ଲୋକେ କାନ୍ଦୁଥିବା ଓ ତାଙ୍କ ପଛରେ ଦୌଡ଼ୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏହା ସହ ନବୀନ ହାରିବା ପରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିବା ନବୀନ ନିବାସକୁ ମଧ୍ୟ ପ୍ରତିଦିନ ଲୋକଙ୍କର ସୁଅ ଛୁଟୁଛି। ତେବେ ଦୀର୍ଘ 24 ବର୍ଷ ଧରି ନବୀନଙ୍କୁ ଦେଖିବାକୁ ଦଳୀୟ ନେତା ବି ପାଉନଥିଲେ, କିନ୍ତୁ ବିରୋଧୀ ଆସନରେ ବସିବା ପରେ ନବୀନ ନିଜ ସହ ଦଳର ଆଭିମୁଖ୍ୟ ବି ବଦଳାଇ ଦେଇଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଯାଇ ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଖ୍ରୀଷ୍ଟମାସ, ଗଣେଶ ଚତୁର୍ଥୀ, ଏପରିକି ରମଜାନ ପର୍ବ ସାଧାରଣ ଲୋକଙ୍କ ସହ ସେଲିବ୍ରେଟ୍ କରୁଥିବାର ନଜର ଆସୁଛନ୍ତି। ଆଉ ଏଥି ସମୟରେ ଯେଉଁଭଳି ଭିଡ଼ ଜମୁଛି, ତାହା ନବୀନଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଉଛି। କିନ୍ତୁ ଅନ୍ୟପଟେ ବିଜେପି କ୍ଷେତ୍ରରେ ଏସବୁର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧିକାଂଶ ସଭାରେ ଖାଲି ଚେୟାର ପଡୁଛି। ରୋଡ୍ ଶୋ ସମୟରେ ଖାଲି ରୋଡକୁ ଦେଖି ହାତ ହଲାଇ ଯାଉଛନ୍ତି। ଏପରିକି ବିଜେପି ସଭାରେ ଲୋକଙ୍କୁ ସାମିଲ କରିବା ପାଇଁ ଆଶାକର୍ମୀଙ୍କ ମାଧ୍ୟମରେ ଲୋକଙ୍କୁ କଲ୍ ବା ମେସେଜ କରାଯାଉଥିବାର ଭିଡିଓ ଭାଇରାଲ ହେଉଛି। କିନ୍ତୁ ବିଜେପି ଲୋକଙ୍କ ସରକାର, ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିବାକୁ ଆଦୌ ହେଳା କରୁନାହାନ୍ତି ବିଜେପି ନେତା। କିନ୍ତୁ କିଏ ଲୋକଙ୍କର ପସନ୍ଦ ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହା ତ ରାଜ୍ୟବାସୀ ବୁଝି ସାରିଲେଣି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପିର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଅନେକ ସମୟରେ ଦେଖିବାକୁ ମିଳିଛି, ଯାହା ବିଜେପିର ଅସଲ ଚିତ୍ରକୁ ସାମ୍ନାକୁ ଆଣୁଛି।